ଜାତୀୟ କଂଗ୍ରେସର ପ୍ରାର୍ଥୀ ସବିତା ରାଉତ, ଘର ବ୍ରହ୍ମବରଦା, ବ୍ରହ୍ମବରଦା ଗ୍ରାମପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି କାର୍ ଚିହ୍ନ। ଆଉ କାର୍ଡ଼ ଧରିକି ବ୍ରହ୍ମବରଦା ପଞ୍ଚାୟତ ଘରେ ଘରେ ଧରିକି ଯାଉଛି। ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବି, ସେମାନଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବି, ସେଥିପାଇଁ ମୁଁ ଶପଥ ନେଇଛି। ଗାଁ ଗାଁ ପୁସିଂ କାର୍ଡ଼ ଧରିକି ଗାଁ ଗାଁ ବୁଲୁଛି। ସେମାନଙ୍କ ସୁଖ ଦୁଃଖରେ ମୁଁ ଭାଗି ହେବି। ଆଉ ମୁରବୀମାନଙ୍କ ସହିତ କଥାବାର୍ତ୍ତା କରୁଛି, ସେମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଏଥରକ ମୋତେ ଜିତେଇବେ ବୋଲିକି ଚାହୁଁଛନ୍ତି। ଆଉ ସେମାନଙ୍କର ଯାହା ଅସୁବିଧା ଅଛି ମୁଁ ନିଶ୍ଚିନ୍ତ ପୂରଣ କରିବି। ଆଉ ଆଗରୁ ଯାହା ସବୁ ସେମାନଙ୍କର ଅସୁବିଧା ରହିଛି, ତାଙ୍କର କାର୍ଡ଼ ଫାର୍ଡ଼ ହେଇନି, ଭତ୍ତା ହେଇନି, କିମ୍ବା ସେମାନଙ୍କ ଘର ଇନ୍ଦିରା ଆବାସ ଆସିକି ବି ପାଇନାହାନ୍ତି, ଆଉ ସେଇମାନଙ୍କର ସୁବିଧା ମୁଁ କରେଇବି। ବୋର ଗ୍ରାମପଞ୍ଚାୟତ ସବୁଆଡ଼େ ବୁଲୁଛି, କିନ୍ତୁ ସମସ୍ତଙ୍କର ଅଭିଯୋଗ ମାନେ ତାଙ୍କର ଦୁଆର ମୁହଁରେ ପାଣି ଜମୁଛି। ଆଉ ଏତେ ବଡ଼ ଗୋଟେ ବାଳିକା ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ସାମ୍ନାରେ ଏବେ ବି ଆପଣ ଯାଇକି ଦେଖିବେ, ସେଠି ଆଣ୍ଠିଏ ଆଣ୍ଠିଏ ପାଣି, ଟିକିଏ ମେଘ ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଉଛି। ପିଲାମାନେ ଯିବା ଆସିବାକୁ ବହୁତ ହଇରାଣ ହେଉଛନ୍ତି। ସେଠି ସମସ୍ତଙ୍କର ସେ ଆଶାଟାକୁ ମୁଁ ପୂରଣ କରିବି, ରାସ୍ତା ତିଆରିରେ ସହଯୋଗ କରିବି। ଆଉ ଲୋକମାନଙ୍କର ଦୁଆର ମୁହଁରେ ଯେଉଁ ପାଣି ଜମୁଛି, ଡ୍ରେନ୍ ଫ୍ରେନ୍ କରିବାରେ ବି ସୁବିଧା କରିବି। ସେଟାକୁ ବି ଲୋକ ଅଭିଯୋଗ କରୁଛନ୍ତି, ସେଟା କରିବାରେ ତାଙ୍କୁ ସାହାଯ୍ୟ କରିବି। କହିବି ସେଟା ବି ତ ଆମ ଆଡ଼କୁ ଯାଇନି ସେ ପାଇପ୍, କିନ୍ତୁ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ପାଣି ସବୁ ଆଡ଼କୁ ଆମ ଦ୍ୱାରା ସମ୍ଭବ ହେଇପାରିବ, ତାହେଲେ ସେଟାକୁ ସେମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି। ଆଉ ମୁଁ ଲୋକଙ୍କ ପାଖକୁ ଯାଇକି ମୋର ଚିହ୍ନ ବିଷୟରେ କହୁଛି, ଆଉ ମୋର ପରିଚୟ ସେମାନଙ୍କୁ ଦେଉଛି, ଆଉ ସେମାନଙ୍କ ସାଙ୍ଗରେ ମୁଁ କେତେ ମିଶୁଛି, କେତେ ବସୁଛି, ଆଉ ସେମାନଙ୍କ ସମ୍ପର୍କ ବିଷୟରେ ମୁଁ କେତେ ଜାଣୁଛି ତାଙ୍କ ସାଙ୍ଗରେ, ଏତିକିଟା କଥା ତାଙ୍କୁ କହୁଛି। ଆଉ କଂଗ୍ରେସ ଚିହ୍ନରେ, ଏଇ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହୁଛି। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି, ମୋତେ ଏଥରକ ଭୋଟ ଦେଇ ଜିତେଇବେ ବୋଲି ମୁଁ ବି ଜାଣୁଛି।